ବିଦ୍ୟୁତ ଆଘାତରେ ବାପା, ମା ଓ ଝିଅଙ୍କ ମୃତ, ପଡ଼ୋଶୀ ଗୁରୁତର। ବଣିତ ଗ୍ରାମର ପିଣ୍ଟୁ ସ୍ୱାଇଁ, ବୟସ 40 ବର୍ଷ, ତାଙ୍କ ସ୍ତ୍ରୀ କାମିନୀ ସ୍ୱାଇଁ, ବୟସ 35 ବର୍ଷ ଓ ଝିଅ ପାପାଲି ସ୍ୱାଇଁ, ବୟସ 13 ବର୍ଷ ମୃତ୍ୟୁବରଣ କରିଥିବା ବେଳେ ପଡ଼ୋଶୀ କୁମର ବର ସ୍ୱାଇଁ, ବୟସ 65 ବର୍ଷ, ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ମେଡିକାଲକୁ ପଠାଯାଇଛି। ମଣିଜଙ୍ଗା ମେଡିକାଲରେ ବାପା, ମା ଓ ଝିଅର ମୃତଦେହ ରହିଛି। ଗାଁରେ ଶୋକାକୁଳ ଅବସ୍ଥା ରହିଛି। ରୋଷେଇ ଘରେ ହିଟରରୁ କରେଣ୍ଟ ଲାଗି ଜଣଙ୍କ ପରେ ଜଣେ ଧରାଧରି ହେବାରୁ ଏଭଳି ଦୁଃଖଦ ଘଟଣା ଘଟିଛି। ଗୁରୁତର କୁମର ବର ସ୍ୱାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଏଭଳି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ସୂଚନା ହସ୍ତଗତ ହେଉଛି।
ନାରାୟଣ ଦାସ, ଆମ ଘର ବଣିତ। ସର୍ଟ ସର୍କିଟ୍ ହେବା ଦ୍ୱାରା ଆମର ତିନି ଜଣଙ୍କର ଗୁରୁତର, ଏ ଯେଉଁ ଜଣେ ଗୁରୁତର ହେଇଛନ୍ତି, ତିନି ଜଣ ଡେଥ୍ ହେଇଯାଇଛି। ବଣିତ, ଗୋରଡ଼ ବଣିତ, ରାହାମା ଭିତରକୁ। ଆଉ ଅଇଁଛା ଭାଇ ସାର୍ କହିହେବନି।
ଏବେ କ'ଣ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛନ୍ତି ଜଣେ। ଆଉ ଆମ ଗାଁ ଲୋକ।
ସେ ତମର କ'ଣ ହେବେ? ସେ ଅନ୍ୟ ଯୋଉ ତିନି ଜଣଙ୍କର ଅବସ୍ଥା ଖରାପ ଅଛି, ସେମାନଙ୍କର କେମିତି କ'ଣ?
ମୁଁ ତ ଇଆଡ଼େ ପଳେଇ ଆଇଲି, ଆଉ ତାଙ୍କ କଥା ମୁଁ ସଠିକ୍ ଜାଣିନାହିଁ।
କେମିତି ଆଗ କରେଣ୍ଟ ଲାଗିଲା, କେମିତି କହୁଛନ୍ତି?
କେମିତି ଲାଗିଲା ମୁଁ ଆଉ ଯାଇନାହିଁ ସେଠିକି କି ଜାଣିନାହିଁ।
ସର୍ଟ ସର୍କିଟ୍।
ସର୍ଟ ସର୍କିଟ୍ ବୋଲି କହୁଛନ୍ତି ସେମାନେ। ଆଉ
ଇଏ କ'ଣ ପାଇଁ ସେଠି ଯାଇଥିଲେ ତାକୁ?
ବଞ୍ଚେଇବାକୁ କହୁଛନ୍ତି ତ। ଆଉ
ବର୍ତ୍ତମାନ ଆସି କୋଉଠି ଅଛନ୍ତି ଆପଣ?
ଜଗତସିଂହପୁର ମେଡ଼ିକାଲରେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।